ନମସ୍କାର, ମୁଁ ବାଲେଶ୍ୱରରୁ କବି ଚିତ୍ରାରାଣୀ ପାତ୍ର। ଆଜି ଆପଣମାନଙ୍କ ସମ୍ମୁଖରେ ସ୍ୱରଚିତ କବିତା ପାଠ କରିବି, ଯାହାର ଶୀର୍ଷକ କେତେବେଳେ ମୁଁ ଯେ। କେତେବେଳେ ମୁଁ ଯେ, କେତେବେଳେ ମୁଁ ଯେ ନାୟିକାଟି ହୁଏ, କେତେବେଳେ ପୁଣି ଗାୟିକା, କେତେବେଳେ ମୁହିଁ ନର୍ତ୍ତକୀ ସାଜେ, କେତେବେଳେ ହୁଏ ଲେଖିକା, କେତେବେଳେ ହୁଏ ଲେଖିକା, କେତେବେଳେ ମୁହିଁ ହୁଏ ବି ପ୍ରେମିକା। କଳ୍ପନାର ଯାଦୁ ବଳେ ମୋର ଭିତରଟା କେହି ବି ଜାଣେନି, ଦେଖେ ନାହିଁ କୁତୂହଳେ, ଦେଖେ ନାହିଁ କୁତୂହଳେ। ସବୁଜ ଯୁଗରେ ରହିଥାଏ ସଦା, ସବୁଜ ଯୁଗରେ ରହିଥାଏ ସଦା, ସବୁଜ ମନକୁ ନେଇ। ଧୂସରତା କେବେ ଆସେନା ପାଶକୁ, ଦୂରୁ ଚାଲିଯାଏ ଧାଇଁ, ଦୂରୁ ଚାଲିଯାଏ ଧାଇଁ। କେତେବେଳେ ପୁଣି ନୀଳ କଇଁ ହୋଇ ଶ୍ରାବଣରେ ମରିଯାଏ, ପୁଣି କେତେବେଳେ ପକ୍ଷୀଟିଏ ହୋଇ ଆକାଶରେ ଉଡ଼ିଯାଏ। ସାଗର ଗର୍ଭେ ଶାମୁକା ହୁଏ ମୁଁ, ସ୍ୱାତୀ ନକ୍ଷତ୍ରକୁ ଚାହେଁ, ପ୍ରଥମ ବର୍ଷାର ଜଳବିନ୍ଦୁ ପାଇଁ ଆତୁରେ ମୁଁ ରହିଥାଏ, ଆତୁରେ ମୁଁ ରହିଥାଏ। କିଏ ବା ବୁଝିବ ମନକୁ ମୋହର, କିଏ ବା ବୁଝିବ ମନକୁ ମୋହର, କା ପାଖେ ସମୟ ନାହିଁ। ମୁହିଁ କାହିଁ ପାଇଁ ଖାତିରେ କରିବି ଏଇ ମଣିଷର ପାଇଁ, ଏଇ ମଣିଷର ପାଇଁ। ଧନ୍ୟବାଦ।